ଓଡ଼ିଶାରେ ଜାତୀୟ ରାଜନୀତିର ଚର୍ଚ୍ଚିତ ଚେହେରା ଚାଷୀ ନେତା ରାକେଶ ଟିକାୟତଙ୍କ ଚାଷୀ ସମାବେଶ ପରେ ଦେଖିବାକୁ ମିଳିଛି ବିରୋଧ। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଯାଜପୁର ଜିଲ୍ଲା ଚଣ୍ଡିଖୋଲଠାରେ ଗତକାଲି ଚାଷୀ ମହାପଞ୍ଚାୟତ ଆୟୋଜିତ ହୋଇଯାଇଛି। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏହି ମହାପଞ୍ଚାୟତରେ ସାମିଲ ହୋଇ ଶକ୍ତି ପ୍ରଦର୍ଶନ କରିଥିଲେ ଚାଷୀ। ଏଥିରେ ଚାଷୀ ନେତା ରାକେଶ ଟିକାୟତ, ଅକ୍ଷୟ କୁମାର, ଗୁରୁନାମ ସିଂ ଚନ୍ଦୁନି, କଂଗ୍ରେସ ବିଧାୟକ ମହମ୍ମଦ ମୋକିମ, ବରିଷ୍ଠ ସାମ୍ବାଦିକ ରବି ଦାସ ସାମିଲ ହୋଇଥିଲେ। ଏହି କୃଷକ ମହାପଞ୍ଚାୟତରେ 30 ଜିଲ୍ଲାର 5000ରୁ ଅଧିକ ଚାଷୀ ସାମିଲ ହୋଇଥିଲେ। ତେବେ କଟକରେ ରାକେଶ ଟିକାୟତଙ୍କ ଗସ୍ତକୁ ବିରୋଧ କରାଯାଇଛି। ରାଷ୍ଟ୍ରବାଦୀ କଟକ ତରଫରୁ ଏହି ବିରୋଧ ପ୍ରଦର୍ଶନ କରାଯାଇଥିଲା। ଗାଡ଼ି କାଚ ଭାଙ୍ଗିବା ସହିତ ରାକେଶ ଟିକାୟତଙ୍କ ବିରୋଧରେ ନାରାବାଜି କରାଯାଇଥିଲା। ଏହି ଘଟଣାରେ ପୁଲିସ ଜଣେ ପ୍ରତିବାଦକାରୀକୁ ଗିରଫ କରିଛି। କଟକ ଓଏମ୍ପି ଶିଖରପୁର ଛକରେ ଏହି ଘଟଣା ଘଟିଛି। ରାକେଶ ଟିକାୟତଙ୍କୁ ଏହି ବିରୋଧ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଓଡ଼ିଶାରେ ଜାତୀୟ ରାଜନୀତିର ଚର୍ଚ୍ଚିତ ଚେହେରା ଚାଷୀ ନେତା ରାକେଶ ଟିକାୟତଙ୍କ ଚାଷୀ ସମାବେଶ ପରେ ଦେଖିବାକୁ ମିଳିଛି ବିରୋଧ। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଯାଜପୁର ଜିଲ୍ଲା ଚଣ୍ଡିଖୋଲଠାରେ ଗତକାଲି ଚାଷୀ ମହାପଞ୍ଚାୟତ ଆୟୋଜିତ ହୋଇଯାଇଛି। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏହି ମହାପଞ୍ଚାୟତରେ ସାମିଲ ହୋଇ ଶକ୍ତି ପ୍ରଦର୍ଶନ କରିଥିଲେ ଚାଷୀ। ଏଥିରେ ଚାଷୀ ନେତା ରାକେଶ ଟିକାୟତ, ଅକ୍ଷୟ କୁମାର, ଗୁରୁନାମ ସିଂ ଚନ୍ଦୁନି, କଂଗ୍ରେସ ବିଧାୟକ ମହମ୍ମଦ ମୋକିମ, ବରିଷ୍ଠ ସାମ୍ବାଦିକ ରବି ଦାସ ସାମିଲ ହୋଇଥିଲେ। ଏହି କୃଷକ ମହାପଞ୍ଚାୟତରେ 30 ଜିଲ୍ଲାର 5000ରୁ ଅଧିକ ଚାଷୀ ସାମିଲ ହୋଇଥିଲେ। ତେବେ କଟକରେ ରାକେଶ ଟିକାୟତଙ୍କ ଗସ୍ତକୁ ବିରୋଧ କରାଯାଇଛି। ରାଷ୍ଟ୍ରବାଦୀ କଟକ ତରଫରୁ ଏହି ବିରୋଧ ପ୍ରଦର୍ଶନ କରାଯାଇଥିଲା। ଗାଡ଼ି କାଚ ଭାଙ୍ଗିବା ସହିତ ରାକେଶ ଟିକାୟତଙ୍କ ବିରୋଧରେ ନାରାବାଜି କରାଯାଇଥିଲା। ଏହି ଘଟଣାରେ ପୁଲିସ ଜଣେ ପ୍ରତିବାଦକାରୀକୁ ଗିରଫ କରିଛି। କଟକ ଓଏମ୍ପି ଶିଖରପୁର ଛକରେ ଏହି ଘଟଣା ଘଟିଛି। ରାକେଶ ଟିକାୟତଙ୍କୁ ଏହି ବିରୋଧ ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ସେ କଟକ ଗୁରୁଦ୍ୱାର ଯାଉଥିବା ସମୟରେ ଦୁଇ ତିନି ଜଣ କିଏ ଟେକା ମାରିଲେ ଏବଂ ପଛ ଇନୋଭାର କାଚ ଫାଟିଗଲା ଏବଂ ସେ ଯେଉଁ ଫାଟିଗଲା ତାପରେ ଆମେ ସୂଚନା ମିଳିଲା ସେ ଜୟଶ୍ରୀରାମ ନାରା ଦେଉଥିଲେ, ଗୁରୁଦ୍ୱାରରେ ଗଣ୍ଡଗୋଳ କରି ଯାଉଥିଲେ। ଏସ୍ପି ଧରିଲେ ବୋଲି ସୂଚନା ମିଳିଛି, ଡିଟେଲ ଆମକୁ ଆଉ ଜଣା ନାହିଁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଯେଉଁଭଳି ଭାବେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଗତକାଲି ଚାଷୀ ମହାପଞ୍ଚାୟତର ଆୟୋଜନ କରାଯାଇଥିଲା ଚଣ୍ଡିଖୋଲଠାରେ ଏବଂ ରାକେଶ ଟିକାୟତ ଯିଏକି ଜାତୀୟ ସ୍ତରର କୃଷି ନେତା ରହିଛନ୍ତି ଯୋଗ ଦେବାକୁ ଆସିଥିଲେ, କଟକଠାରେ ତାଙ୍କୁ ବିରୋଧ ପ୍ରଦର୍ଶନ କରାଯାଇଛି, ତାଙ୍କ ଗାଡ଼ି ଉପରକୁ ଟେକା ପଥର ମାଡ଼ କରାଯାଇଥିଲା। କ'ଣ ରହିଥିଲା ଗତକାଲିର ସମ୍ପୂର୍ଣ୍ଣ ଘଟଣା?
ରୀମା, ଦେଖନ୍ତୁ, ରାକେଶ ଟିକାୟତ ଯେତେବେଳେ କାଲି କଟକର ଶିଖରପୁର ସ୍ଥିତ ଯୋଉ ଗୁରୁଦ୍ୱାର ରହିଛି ସେ ଗୁରୁଦ୍ୱାର ନିକଟକୁ ଆସିଥିଲେ, ସେଇ ସମୟରେ ତାଙ୍କୁ ରାଷ୍ଟ୍ରବାଦୀ କଟକ ଏବଂ ଦେବସେନା ଏକ ସଂଗଠନ, ଏ ଦୁଇଟି ସଂଗଠନର କିଛି କର୍ମକର୍ତ୍ତା ତାଙ୍କୁ ବିରୋଧ ପ୍ରଦର୍ଶନ କରିଥିଲେ। ତାଙ୍କ ଗାଡି ଆଗକୁ ଆସିଥିଲେ, ଅଟକାଇବାକୁ ଉଦ୍ୟମ କରିଥିଲେ ଏବଂ ଢେଲା ମାରି ତାଙ୍କ ଗାଡିର ପଛ କାଚ ମଧ୍ୟ ଭାଙ୍ଗିଥିବା ଭଳି ଯାହା ସୂଚନା ମିଳୁଛି। ତେବେ ଯଦିଓ ପୋଲିସ ତାଙ୍କ ଗସ୍ତ ସମୟରେ ସେଠାରେ ଉପସ୍ଥିତ ଥିଲା, ତେବେ ପୋଲିସକୁ ଏନେଇ ପୂର୍ବରୁ ଖବର ନଥିଲା ଯେ କିଛି ସଂଗଠନର କର୍ମୀମାନେ ତାଙ୍କୁ ବିରୋଧ କରିବେ ଏବଂ ଯେଉଁମାନେ ବିରୋଧ କଲେ ସେଇ ପ୍ରତିବାଦକାରୀଙ୍କ ମଧ୍ୟରୁ ଜଣକୁ ମଧ୍ୟ ପୋଲିସ ଅଟକ ରଖିଛି। ଏବଂ ଯେଉଁମାନେ ବିରୋଧ କରୁଥିଲେ ତାଙ୍କୁ ଆମେ ପଚାରିଥିଲୁ କି କଣ ପାଇଁ ଜଣେ ଜାତୀୟ ସ୍ତରର ନେତାଙ୍କୁ ଆପଣ ବିରୋଧ କରୁଛନ୍ତି କଟକରେ, ରାକେଶ ଟିକାୟତକୁ, ତେବେ ତାଙ୍କର ଉତ୍ତର ଥିଲା କି ଯେହେତୁ ଲାଲକିଲ୍ଲାରେ ସେ ଭାରତର ଜାତୀୟ ପତାକାକୁ ସେ ଅସମ୍ମାନ କରିଥିଲେ, ତେଣୁ ସିଏ ପୁଣି କେଉଁଭଳି ଢଙ୍ଗରେ ଏଠାରେ ଆସି ଏତେ ବଡ ବଡ କଥା କହୁଛନ୍ତି। ତେଣୁ ଆମେ ଗୋଟିଏ ପଟେ କହିପାରିବା କି ରାକେଶ ଟିକାୟତ ଯଦିଓ ଗସ୍ତକୁ ନେଇ ସବୁଆଡେ ଚର୍ଚ୍ଚା ଥିଲା, ସମସ୍ତେ ଚାହିଁ ବସିଥିଲେ, ହେଲେ କିଛି ସଂଗଠନର କର୍ମକର୍ତ୍ତା ମାନେ ତାଙ୍କୁ ବିରୋଧ ପ୍ରଦର୍ଶନ କରି ଏହା ସ୍ପଷ୍ଟ କରିଛନ୍ତି କି କେଉଁ ନା କେଉଁଠି ତାଙ୍କୁ ନେଇ ରାଜନୀତି ମଧ୍ୟ ହଉଛି। ଏବଂ ଏସବୁ କିଛି ଲୋକ ଏଭଳି ମଧ୍ୟ ଯୁକ୍ତି କରିଥିଲେ ଏବଂ ସେହି ଅଞ୍ଚଳରେ କିଛି ଲୋକ କହିଥିଲେ କି ଯେଉଁମାନେ ରାକେଶ ଟିକାୟତକୁ ବିରୋଧ କଲେ ସେମାନଙ୍କର ବିରୋଧ ପାଇଁ କୌଣସି ମୁଦ୍ଦା ନାହିଁ, କେବଳ ଗୋଟିଏ କଥା ହେଉଛି ସେମାନେ ବିଜେପିର ଏଜେଣ୍ଟ, ଭାରତୀୟ ଜନତା ପାର୍ଟିର ଏଜେଣ୍ଟ, ତେଣୁ ସେମାନେ ରାକେଶ ଟିକାୟତକୁ ବିରୋଧ କଲେ। ତେବେ ଜଣେ ରାଷ୍ଟ୍ରବାଦୀ ନେତା ସେ ଯେତେବେଳେ ଆସିଥିଲେ, କଟକ ଆସିଥିଲେ, ଜଣେ ଜାତୀୟ ସ୍ତରର ନେତା ଯେତେବେଳେ କଟକ ଆସିଥିଲେ ତାଙ୍କୁ ବିରୋଧ କରାଯିବା କେଉଁ ନା କେଉଁଠି ଗୋଟେ ବର୍ତ୍ତମାନ ଚର୍ଚ୍ଚା ମଧ୍ୟ ଖେଳିଛି ଏବଂ ତାଙ୍କ ଗାଡି ପଛ କାଚକୁ ଭଙ୍ଗା ଯାଇଥିଲା, ତାଙ୍କ ବିରୁଦ୍ଧରେ ମଧ୍ୟ ନାରାବାଜି କରାଯାଇଥିଲା। ଏବଂ ସେହି ସମୟରେ ରାକେଶ ଟିକାୟତଙ୍କ ସହିତ ଯେଉଁମାନେ ଥିଲେ ଏବଂ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ମଧ୍ୟ ସେଠାରେ ଥିଲେ ଏବଂ ସେଇ ଯୋଉ ଗୁରୁଦ୍ୱାର ମୁଁ କହୁଛି କି ଗୁରୁଦ୍ୱାର କିଛି କର୍ମୀମାନେ ମଧ୍ୟ ଥିଲେ, ସେମାନେ ସମସ୍ତେ ଏହାକୁ ଅଟକାଇବାକୁ ଚେଷ୍ଟା କରୁଥିଲେ। ପାଖାପାଖି 4ରୁ 5 ଜଣ ଥିଲେ, 4ରୁ 5 ଜଣ ଥିଲେ ସେଠାରେ କର୍ମୀ ଥିଲେ ଏବଂ ଯୋଉ ବଡ ବ୍ୟାନର ଲଗାଯାଇଥିଲା ତାଙ୍କୁ ସ୍ୱାଗତ କରିବା ପାଇଁ, ସେ ବ୍ୟାନରକୁ ମଧ୍ୟ ସେମାନେ ଚିରାଚିରି କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଅବଶ୍ୟ ପରିସ୍ଥିତି ଆଉ କିଛି ବେଶୀ ଅପ୍ରୀତିକର ହବା ପୂର୍ବରୁ
ସୌମ୍ୟରଞ୍ଜନ, ଏନେଇ ଚାଷୀ ସଂଗଠନ ପକ୍ଷରୁ ଅଭିଯୋଗ ହୋଇଛି କି ଥାନାରେ?
ଦେଖନ୍ତୁ, ଚାଷୀ ସଂଗଠନ ପକ୍ଷରୁ ସେଭଳି ଥାନାରେ ତ କୌଣସି ଅଭିଯୋଗ ହୋଇନି, ଯେହେତୁ ପୋଲିସ ଘଟଣାସ୍ଥଳରେ ଥିଲା, ତେଣୁ ପୋଲିସ ଅଭିଯୋଗକୁ ଗମ୍ଭୀରତା ସହ ଗ୍ରହଣ କରିଛି ଏବଂ ଯେହେତୁ ଜଣେ ଜାତୀୟ ସ୍ତର ନେତା କଟକ ଆସୁଛନ୍ତି, ତେଣୁ ରାଜନୈତିକ ଦଳମତ ନିର୍ବିଶେଷରେ କାହା ଭିତରେ କିଛି ମତାନ୍ତର ଥାଇପାରେ, ହେଲେ ଜଣେ ଜାତୀୟ ସ୍ତର ନେତାଙ୍କୁ ବିରୋଧ କରିବା ସିଏ ଅଲଗା କଥା, ହେଲେ ତାଙ୍କ ଗାଡି ଉପରକୁ କାଚ, ତାଙ୍କ ଗାଡି କାଚ ଭାଙ୍ଗିବା ଇଏ ଗୋଟେ ହିଂସାକାଣ୍ଡର ପରିଚୟ ଦଉଛି। ତେଣୁ ଯେଉଁମାନେ ଏଭଳି ପ୍ରତିବାଦ କରୁଥିଲେ ତାଙ୍କ ଭିତରୁ ଜଣେ ପ୍ରତିବାଦକାରୀଙ୍କୁ ପୋଲିସ ଅଟକ ମଧ୍ୟ ରଖିଛି ଏବଂ ପରବର୍ତ୍ତୀ ସମୟରେ ଏଇ ଘଟଣାରେ ଯେଉଁମାନେ ସମ୍ପୃକ୍ତ ପୋଲିସ ସେମାନଙ୍କୁ ମଧ୍ୟ ଅଟକ ରଖିବ ବୋଲି ସୂଚନା ମିଳୁଛି ଏବଂ ଅଧିକ ଦରକାର ପଡ଼ିଲେ ମଧ୍ୟ ଗିରଫଦାରୀ ମଧ୍ୟ କରାଯାଇପାରେ, କାହିଁକିନା ଯେହେତୁ ଜଣେ ଜାତୀୟ ସ୍ତର ନେତା କଟକ ଆସିଥିଲେ ଏବଂ କୌଣସି ବିନା ପୂର୍ବ ସୂଚନାରେ ବିରୋଧ କରିବା ପାଇଁ କିଛି ସଂଗଠନ କର୍ମକର୍ତ୍ତା ମାନେ ରାସ୍ତା ଉପରକୁ ଆସୁଛନ୍ତି, ବିରୋଧ କରୁଛନ୍ତି, ନାରାବାଜି କରୁଛନ୍ତି। ତେଣୁ ପୋଲିସ ଏଇ ଘଟଣାକୁ ଗମ୍ଭୀର ସହ ନେଇଛି। ହେଲେ ରାକେଶ ଟିକାୟତଙ୍କ ଗସ୍ତକୁ ବିରୋଧ ଗୋଟିଏ ପଟେ ସ୍ପଷ୍ଟ କରୁଛି କି ରାକେଶ ଟିକାୟତଙ୍କ ଗସ୍ତ ନେଇ ରାଜନୈତିକ ଛକା ପଞ୍ଜା ମଧ୍ୟ ଜାରି ରହିଛି।
ନିହାତି ଭାବେ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।